ତେଣୁ ଆମେ ଗୋଟେ କମ୍ପାରିଜନ କରିବା ପାଇଁ ଆପଣଙ୍କ ସମ୍ମୁଖରେ କିଛି ତଥ୍ୟ ରଖିବା ପାଇଁ ଚାହୁଁଛୁ। ମାଲେସିଆର ପପୁଲେସନ, ଜନସଂଖ୍ୟା ହେଲା 3.45 କ୍ରୋର। ମାଲେସିଆର ଏରିଆ ହେଲା 3030,803, 3.30 square kilometer, 3.30, 3030 803 kilometers, square kilometers. ନ ଓଡ଼ିଶାର ଯଦି ସେଇ ଅନୁସାରେ ପପୁଲେସନ ଦେଖିବା, ଆପଣମାନେ ଜାଣନ୍ତି 4.5 କୋଟି ଓଡ଼ିଆ। ଆମର ଏରିଆ ହେଉଛି 1,55,707 ସ୍କୋୟାର କିଲୋମିଟର। ତେଣୁ ମାଲେସିଆରେ କେତିକି କିଲୋମିଟର ଅଛି, ଯଦି ଆପଣ ଓଡ଼ିଶାକୁ ତା ସାଙ୍ଗେ କମ୍ପେୟାର କରିବା ପାଇଁ ଚାହିଁବେ, ତାହେଲେ ଆପଣ ଦେଖିବେ କି ଓଡ଼ିଶାର ପପୁଲେସନ ମାଲେସିଆରୁ ବେଶୀ। ତେଣୁ ଆପଣ କୋଉ ମୁହଁରେ ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ଦିବାଲୋକରେ ଲଣ୍ଠନ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି? ମୁଁ ଆହୁରି କହିବା ପାଇଁ ଚାହିଁବି, ଯଦି ସେ ମାଲେସିଆ ଯାଏଁ ଯାଇପାରିଲେ, ତାହେଲେ ମୁଁ ଗୋଟେ ଛୋଟ ଆମ ପାଖରେ ଅଛି ବାଂଲାଦେଶ। ଆପଣ ଦେଖିବେ, ଏଗୁଡ଼ା ସବୁ ଇଣ୍ଟରନେଟରେ ହିଁ ଆଭେଲେବଲ। ବାଂଲାଦେଶର ଟୋଟାଲ ରେଲୱେ ନେଟୱାର୍କ ହେଉଛି 3600 କିଲୋମିଟର, 3600। ଆମକୁ ସେ 2046 କରି କ'ଣ କହିଲେ ନା ଆମେ ମାଲେସିଆ ଭଳିଆ କରିଦେଇଛୁ। ଆହୁରି ଯିବା ଅଷ୍ଟ୍ରେଲିଆ। ଆମର ଓଡ଼ିଶାର ଯଦି କମ୍ପାରିଜନ କରିବା ପାଇଁ ଚାହୁଁଛନ୍ତି, ଅଷ୍ଟ୍ରେଲିଆ ସାଙ୍ଗେ କରନ୍ତୁ, କାହିଁକିନା ଅଷ୍ଟ୍ରେଲିଆରେ ବି ବହୁତ mineral based, mines based economy Odisha ଭଳିଆ। ଅଷ୍ଟ୍ରେଲିଆର ପପୁଲେସନ ହେଲା 3.2 କ୍ରୋର୍ସ, 3 କୋଟି ପାଖାପାଖି। ରେଲୱେ ନେଟୱାର୍କ କେତେ ଜାଣିଛନ୍ତି? 32,000 kilometers, 32,000। Spain, ସାଧାରଣତଃ କୁହାଯାଏ କି ଓଡ଼ିଶା ଆଉ ସ୍ପେନ୍ ଦିଟାକ ପୁରା ପପୁଲେସନ ୱାଇଜ ଅଲମୋଷ୍ଟ ସିମିଲାର। ସ୍ପେନ୍ର କେତେ ଅଛି? 16,000 କିଲୋମିଟର। ଆଉ ଆମକୁ କ'ଣ କୁହାଗଲା କି ଆପଣଙ୍କୁ 2046 କିଲୋମିଟର ଆମେ କରିଦେଉଛୁ, ଏ ସରକାର 10 ବର୍ଷରେ କରିଦେଇଛନ୍ତି, ତେଣୁ ବହୁତ ଗୋଟେ ବଡ଼ ଅନୁଦାନ ଦିଆହେଇଯାଇଛି, ଗୋଟେ ବହୁତ ବଡ଼ ଉପଲବ୍ଧି ଭଳିଆ ହିସାବରେ କହିଲେ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଓଡ଼ିଶାବାସୀଙ୍କୁ, ଓଡ଼ିଶାକୁ କୋଉ କୋଉ ନଜରରେ ସେମାନେ ଦେଖୁଛନ୍ତି, କୋଉ ଲେନ୍ସରେ ସେମାନେ ଦେଖୁଛନ୍ତି। ଗୋଟିଏ ଟେକେନ୍ ଫର ଗ୍ରାଣ୍ଟେଡ ଏଇ ଓଡ଼ିଶାବାସୀ ତାଙ୍କୁ ଗୋଟିଏ ଚାନ୍ସ ଦେଲେ, ଡବଲ ଇଞ୍ଜିନ୍ ସରକାର ହେଲା, 20 ଜଣ ଏମପି ଗଲେ ପାର୍ଲାମେଣ୍ଟକୁ, ତିନି ଜଣ ମନ୍ତ୍ରୀ, କେହି ଏ ବିଷୟରେ କହୁନାହାନ୍ତି। କହିଲା ପରେ ଯଦି କହୁଛନ୍ତି, ତାହେଲେ ତାଙ୍କ କଥା ରହୁନାହିଁ। ଓଡ଼ିଶାବାସୀଙ୍କୁ କେବଳ ଭ୍ରମିତ କରିବା ପାଇଁ ନୂଆ ନୂଆ ଫିଗର ଦିଆଯାଉଛି। ଏଇଟା ଗୋଟେ ମୁଁ ଷ୍ଟାଟିଷ୍ଟିକ୍ସ କହିଲି କମ୍ପାରିଜନ ବିଷୟରେ, ଷ୍ଟେଟ୍ ବିଷୟରେ, ଯୋଉଟା ବିଷୟରେ ସେ ଆରମ୍ଭ କରିଥିଲେ ଭାଇ କହିକି କି ମାଲେସିଆର ଯେତିକି ଟୋଟାଲ ନେଟୱାର୍କ, ଆମର ଓଡ଼ିଶାରେ 10 ବର୍ଷ ଭିତରେ ତାଠୁ ଅଧିକ ନେଟୱାର୍କ। ଗୋଟିଏ କଥା କହିଲେ କି ଯଦି ଏତେ କାମ ହେଇଛି, ତାହେଲେ ଆପଣ ପାର୍ଲାମେଣ୍ଟର ଗୋଟିଏ କ୍ୱେଶ୍ଚିନ୍ 2015 ମସିହାରେ ପଚରା ହେଇଥିଲା କି ଆମର ରେଲୱେ ନେଟୱାର୍କ ଡେନ୍ସିଟିଟା କ'ଣ? ସେଇ କ୍ୱେଶ୍ଚିନ୍ର ଉତ୍ତରରେ ଲେଖା ହେଇଛି, ଓଡ଼ିଶାରେ ଟୋଟାଲ ଟ୍ରାକ୍ କିଲୋମିଟର 1000 ସ୍କୋୟାର କିଲୋମିଟର ଏରିଆରେ 3.17, total track kilometer per lakh population 11.75। ଗୋଟିଏ ଛୋଟ ଷ୍ଟେଟ୍ ପଞ୍ଜାବ ତାଠୁ ଆମଠୁ ଅଧିକ। ୱେଷ୍ଟବେଙ୍ଗଲ କଥା ତ ମୁଁ କହିଛି। ୱେଷ୍ଟବେଙ୍ଗଲର ରେଲୱେ ଡେନ୍ସିଟି 47.5 2020ର ଡାଟା ହିସାବରେ ହେଲାବେଳେ ଓଡ଼ିଶାର ହେଲା 17, ଆନ୍ଧ୍ରର 24.3। ଏଭଳି ପରିସ୍ଥିତିରେ ଯଦି ଡବଲ ଇଞ୍ଜିନ୍ ସରକାର ଆସିଲା, ଏଇଟାକୁ ବଢ଼େଇବା ପାଇଁ କ'ଣ ଚେଷ୍ଟା କରାଯାଇଛି? ଡବଲ ଇଞ୍ଜିନ୍ ସରକାର ଛାଡ଼ନ୍ତୁ, ଏଇ ଭାରତୀୟ ଜନତା ପାର୍ଟି 2014 ମସିହା ପରଠାରୁ, ଯୋଉଟା କେନ୍ଦ୍ରମନ୍ତ୍ରୀ କାଲି କହୁଥିଲେ ଉପଲବ୍ଧି ବିଷୟରେ, ଓଡ଼ିଶାରେ କିଭଳି ଭାବରେ ରେଲୱେର ଇନଭେଷ୍ଟମେଣ୍ଟ କରାଯାଇଛି, 78,000 କୋଟି ଟଙ୍କା କରାଯାଇଛି କରିକି ବାହୁସ୍ଫୋଟ ମାରୁଥିଲେ। ଆପଣମାନେ ଜାଣୁଥିବେ କି ଯଦି 2.5 ଲକ୍ଷ କୋଟି ଟଙ୍କା ନେଇଛନ୍ତି, ସେଥିରେ 78,000 କୋଟି ଟଙ୍କା ଯଦି ଖର୍ଚ୍ଚ କରିଛନ୍ତି, ବାକି କୁଆଡ଼େ ଗଲା? ବାକି କୁଆଡ଼େ ଗଲା ଜାଣିଛନ୍ତି ଆପଣ? ଦେଖନ୍ତୁ, ଭାବନ୍ତୁ, ବାକି ଗଲା କି ରାୟଗଡ଼ାର ଗୋଟିଏ ନୂଆ ଜୋନ୍ କରାଗଲା, ଆଉ ସେଥିରେ ସବୁଠୁ ଯିଏ ପ୍ରଫିଟେବଲ ଡିଭିଜନ ୱାଲ୍ଟେୟାର ଡିଭିଜନ, ଯୋଉଟାକୁ 10,000 କୋଟି ଟଙ୍କା ମିନିମମ୍ ଆନୁଆଲି ସେଇଠୁ ଆସୁଥିଲା, ସେଇଟାକୁ ଦେଇଦିଆଗଲା ଆନ୍ଧ୍ରପ୍ରଦେଶକୁ ଖୁସି କରିବା ପାଇଁ। ଏ ବିଷୟରେ ଆମର ପାର୍ଟି ବିସ୍ତୃତ ଭାବରେ ଏଠାରେ ପ୍ରେସ୍ ମିଟ୍ କରି ଆପଣମାନଙ୍କୁ କହିସାରିଛି। ଆଉ ଏଇ ଯୋଉ ୱାଲ୍ଟିୟରରେ ଡିଭିଜନକୁ ରାୟଗଡ଼ା ଜୋନ୍କୁ ନିଆଯାଉଛି, ସେଥିରେ ଗୋଟିଏ ଲାଇନ୍ ଅଛି ଯୋଉ ଲାଇନ୍ରେ ସବୁଠୁ ବେଶୀ ଫ୍ରେଟ୍ ଆସୁଛି, ସେଇଟା ହେଲା କୋଟରଲସା ଆଉ କିରଣ୍ଡାଲୁ ରାୟଗଡ଼ା ଡିଭିଜନରେ। ସେଇ ଯୋଉ ଲାଇନଟା ଅଛି, ମତେ କ୍ଷମା କରିବେ ଯଦି ମୁଁ ସେଟାକୁ ଭଲ ଭାବେ ପ୍ରୋନାଉନ୍ସ କରିପାରିଲିନି, ସେଇ ଯୋଉ ଲାଇନଟା ଓଡ଼ିଶା ଭିତରେ କିନ୍ତୁ ଆସୁଛି, ଇଷ୍ଟ କୋଷ୍ଟ ରେଲୱେ ଭିତରେ ଆସୁଛି, କିନ୍ତୁ ସେଇଟାକୁ ଏବେ ସେଠିକି ଦିଆଯାଉଛି। ତେଣୁ ଯୋଉ ଚକ୍ରାନ୍ତ ଚାଲିଛି, କନସ୍ପିରେସି ଚାଲିଛି at the expense of Odisha, ଓଡ଼ିଶାବାସୀଙ୍କର ଏକ୍ସପେନ୍ସରେ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇକି ଗୋଟିଏ ରାଜ୍ୟକୁ ଖୁସି କରିବା ପାଇଁ ଆଉ ଗୋଟିଏ ରାଜ୍ୟ ଯାହାର ମାନେ ବହୁତ ଆଗରୁ ରେଲୱେ ଡେନ୍ସିଟି ବହୁତ ଅଧିକ ଅଛି। ଝାଡ଼ଖଣ୍ଡ ଭଳିଆ ରାଜ୍ୟରେ ରେଲୱେ ଡେନ୍ସିଟି 32.6, ଓଡ଼ିଶାରେ 17। ତେଣୁ ଏଇ ଯୋଉ କଥାରୁ ଆପଣ ଜାଣିପାରୁଥିବେ, ମୁଁ କହିଲି ପଇସା କେତେ ନିଆଯାଉଛି ଏଇଠୁ, ମୁଁ କହିଲି କମ୍ପାରିଜନ ଅଲଗା ଷ୍ଟେଟ୍, ଅଷ୍ଟ୍ରେଲିଆର କ'ଣ ପୋଜିସନ, ସ୍ପେନର କ'ଣ ପୋଜିସନ, ମାଲେସିଆ ସାଙ୍ଗେ କମ୍ପାରିଜନ ଆମର ଦରକାର ନାହିଁ। ମୁଁ କହିଲି ଏବେ ରେଲୱେ ଡେନ୍ସିଟି ବିଷୟରେ, ତାଙ୍କର ନିଜର ଷ୍ଟାଟିଷ୍ଟିକ୍ସର ମୁଁ ଉଦାହରଣ ଦେଲି ଆପଣଙ୍କୁ। ଆପଣମାନେ ଜାଣିପାରୁଥିବେ କିଭଳି ଭାବରେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଯାଉଛି। ଆଉ ଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ମୁଁ ଭାବୁଛି ବେଶୀ ଭୁଆଁ ବୁଲାଇବା ପାଇଁ ପ୍ରୟାସ ଚାଲିଛି ନୂଆ ଗୋଟିଏ ଜୋନ୍ କରିକି। ତେଣୁ ମୁଁ ଯାହା କହିଲି କି ଏଇ ଯୋଉ ଡକୁମେଣ୍ଟ ଗୁଡାକ ଇକୋନୋମିକ ଡକୁମେଣ୍ଟ, ଗୋଟିଏ ରାଜ୍ୟର ଦରକାର ହିସାବରେ ଆଲୋକେସନ ହବା କଥା ନ ହେଇ ପଲିଟିକାଲ କନସିଡରେସନ ଯୋଗୁଁ ବୋଧେ କରାଯାଉଛି। ଆପଣମାନେ ଜାଣନ୍ତି କଣ ପାଇଁ ଆନ୍ଧ୍ରପ୍ରଦେଶକୁ ଖୁସି କରିବା ପାଇଁ ପ୍ରୟାସ ଚାଲିଛି।